ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର 20 ନମ୍ବର ଦିବସର ଆଲୋଚନା। ତାରିଖ କାର୍ତ୍ତିକ 4 ଶନିବାର 1346, ଇଂରାଜୀ ତାରିଖ 21/10/39। ପେଜ୍ ନମ୍ବର 37। ସକାଳେ ଶ୍ରୀ ଶ୍ରୀ ଠାକୁର ଶ୍ରୀଯୁକ୍ତ ଖେପୁ ଭାଇ ପ୍ରଭାସ ଚନ୍ଦ୍ର ଚକ୍ରବର୍ତ୍ତୀ ଭାଇଙ୍କ ବାରଣ୍ଡାରେ ଖଣ୍ଡେ ବେଞ୍ଚରେ ବସିଛନ୍ତି ପ୍ରଶାନ୍ତ ବଦନରେ। ବାଉଲା ଗଛର ଫାଙ୍କ ବାଟେ ହେମନ୍ତର ସ୍ନିଗ୍ଧ କିରଣ ଆସି ଲୋଟି ପଡ଼ିଛି ଶ୍ରୀପାଦପଦ୍ମ ତଳେ। ଆଖପାଖରେ ବହୁ ମା ଓ ଭାଇମାନେ ଛିଡ଼ା ହୋଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଯାଜନ ସମ୍ପର୍କରେ କହିଲେ, ଯାଜନ ହେଲା ଦୈନନ୍ଦିନ ଜୀବନ ଯାତ୍ରାର ପଥ ବତାଇ ଦେଇ ଇଲେଟ୍, ଉଦ୍ଦୀପ୍ତ କରି ଆକ୍ଟିଭଲି ଆଇଡ଼ିଆଲରେ ଇଣ୍ଟରେଷ୍ଟେଡ୍, ସକ୍ରିୟ ଭାବରେ ଆଦର୍ଶରେ ଅନୁରକ୍ତ କରି ତୋଳିବା। ଠାକୁରଙ୍କ କଥା କହିବାକୁ ହେବ ଶେଷରେ। ମୂଳରୁ ଯଦି କହିବାକୁ ଆରମ୍ଭ କର, ଠାକୁର ନହେଲେ କିଛି ହେବ ନାହିଁ, ତାହା ଆମ ପାଇଁ ସତ୍ୟ ହେଲେ କିନ୍ତୁ ତା ପାଖରେ କ'ଣ? ଯାହା କର ନା କାହିଁକି ତାହାର ପ୍ରୋବ୍ଲେମ୍, ସମସ୍ୟାରୁ ଯିବାକୁ ହେବ। ସେଇଠାରେ ଥାଇ ଗୁନ୍ଥି ଦେବାକୁ ହେବ, ତେବେ ମଜବୁତ ହୁଏ। ଯେ ଯେଉଁଠାରେ ଯାହା ନେଇଅଛି ସେଇଠାରୁ ଆରମ୍ଭ କରିବାକୁ ହେବ। ତୁମ ପ୍ରତି ଇଣ୍ଟରେଷ୍ଟେଡ୍, ଅନୁରକ୍ତ ହେବା ସଙ୍ଗେ ସଙ୍ଗେ ତୁମର ଆଇଡ଼ିଆଲ, ଆଦର୍ଶ ପ୍ରତି ଇଣ୍ଟରେଷ୍ଟେଡ୍, ଅନୁରକ୍ତ ହେବ। ମନ୍ମଥ ଦେ ଭାଇ ପଚାରିଲେ, ନାରୀମାନଙ୍କ କ୍ଷେତ୍ରରେ କିପରି? ଶ୍ରୀ ଶ୍ରୀ ଠାକୁର କହିଲେ, ନାରୀ ତ ଆଉ ପୁରୁଷ ନୁହେଁ, ତାକୁ ନାରୀର ବୈଶିଷ୍ଟ୍ୟ ବଜାୟ ରଖି ଚଳିବାକୁ ହେବ। ନାରୀମାନେ ତ ଆଉ ଆପଣଙ୍କ ପରି ଯେଉଁଠି ସେଠି ଯାଜନ କରିବାକୁ ବୁଲି ପାରିବେ ନାହିଁ। ବିଧିସଙ୍ଗତ ଭାବରେ ପରିବାରର ସେବା ଶୁଶ୍ରୂଷା ଭିତର ଦେଇ ସେମାନଙ୍କର ସବୁକିଛି। ତା ନ କରି ତଥାକଥିତ ପ୍ରଗତିବାଦୀ ନାରୀଙ୍କ ପରି ଚାଲିଲେ ସେମାନେ ବୈଶିଷ୍ଟ୍ୟ ହରାଇ ବସିବେ। ଜଣେ ଭାଇ କହୁଥିଲେ, ସ୍ୱସ୍ତନୀ ବ୍ରତର ପ୍ରୟୋଜନୀୟତା ବୁଝୁଛି, କିନ୍ତୁ ଗ୍ରହଣ କରି କିପରି ଭାବରେ ଚଳାଇ ପାରିବି ସେଇ କଥା ଭାବୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଯେପରି ଭାବରେ ଖାଇବା ପିଇବା ଚଳୁଛି ସେହିପରି ଭାବରେ ହିଁ ସ୍ୱସ୍ତନୀ ଆରମ୍ଭ କରିଦେବାକୁ ହୁଏ। ଆରମ୍ଭ କରିଦେଇ ଭାବିବାକୁ ହୁଏ କ'ଣ କରାଯିବ ନଯିବ, ତେବେ ଯାଇ ହୋଇପାରିବ। ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣ ନିଶ୍ଚିତ ଭାବରେ ଯାଜନ କିପରି କରିବାକୁ ହୁଏ ତାହା ଶିଖିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନ୍ୟୁ ଅପଡ଼େଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ଜୟ ଗୁରୁ।